ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପସ୍ଥାପକ କୃଷ୍ଣା କୁମାର। ମୋ ସହିତ ମୋ ସାନ ଭାଇ ରାଜ ଉପସ୍ଥାପକ, ଆମର ରକଷ୍ଟାର ରାଜ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସମ୍ରାଟ ତୁଳସୀ ଗଣନାଟ୍ୟର ମେଲୋଡି କୁଇନ୍ ମିସ୍ ଆପଣଙ୍କ ପ୍ରିୟ ମଞ୍ଜୁଶ୍ରୀ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମ ଦିହର କଲର ମିଶି ଯାଇଛି, ମ୍ୟାଚିଂ।
ଏକା କମ୍ବିନେସନ।
ଏଇ ତ ଭଲ ପାଇବା ଅଚାନକ ନା କୋଇନ୍ସିଡେଣ୍ଟଲି। ଗତକାଲି ଆସିଥିଲୁ, କିନ୍ତୁ ଭିଡ଼ିଓ ମୁଁ କରିପାରିନଥିଲି, ମିଶି ଯାଇଥିଲା ଆମର ସାର୍ଟ କଲର। ମଞ୍ଜୁ, ମିଶିଲା କି? ଦେଖ, ମଞ୍ଜୁ ମଧ୍ୟ, ତମେ ମୁକ ସାକ୍ଷୀ ଗତକାଲିର। କେମିତି ଅଛ?
ଭଲ ଅଛି।
କେମିତି ଅଛ ରାଜ?
ରାଜ ଅଲୱେଜ ରକଷ୍ଟାର ରାଜ।
ଆଚ୍ଛା, ବାহ, ଯାଉ ଏମିତି ଏଇ ରକ୍ ସବୁବେଳେ ରହୁ ଆଉ ରାଜ ସବୁବେଳେ ରାଜ କରୁଥାଅ, ବାସ୍ ସବୁବେଳେ ବିନ୍ଦାସ, ବି ହ୍ୟାପି ଅଲୱେଜ।
ଏଇଥିପାଇଁ ଯେ ଜୀବନରେ କିଛି ନେଇକି ଯିବନି କି ଦେଇକି ଯିବନି, ଖାଇ ପିଇ ପୁରା ବିନ୍ଦାସ ବଞ୍ଚିବ। ମାଇଣ୍ଡ ସବୁବେଳେ ଫ୍ରି ରଖିବ, ଯେତେ ଟେନସନ, ନୋ ଟେନସନ।
ତ ନୋ ଟେନସନ, ଫୁଲ ମସ୍ତି, ବିନ୍ଦାସ ମାଇଣ୍ଡରେ ଗୋଟେ ଗୀତ ଶୁଣିବା ରାଜ ମୁହଁରୁ ପ୍ରଥମେ, ତାପରେ ମଞ୍ଜୁଙ୍କ ଶୁଣିବା ଗୀତ। ହଁ।
ଗୀତ କ'ଣ?
ଉଭୟଙ୍କ ଗୀତ ଗୋଟେ ଭଲ ଲାଗିବ, ଯୋଉ ଗୀତ ଏ ବର୍ଷ ଗାଉଛ କମ୍ବିନେସନର ସୋଲୋ ସଙ୍ଗ।
ଆମେ ଗାଉଛୁ ତ, ଆମେ ଦି ଜଣ ହିଁ ଗାଉଛୁ, ଆଉ କିଏ?
ଠିକ ଅଛି।
ସମ୍ବଲପୁରୀ।
ଆଚ୍ଛା, ହଁ, ସମ୍ବଲପୁରୀ ଗୀତର ତଡ଼କା।
କୁଲଫି ରାନୀ ଗା।
କୁଲଫି ରାନୀ ପଦେ ଗାଇ ନୂଆ।
ଚକୋବାର।
ମାନେ ଆଙ୍କର ଟିକେ ଟିକେ ଗୀତ ଗାଇ ଦଉଛି।
ହଁ, ହଉ, ଠିକ ଅଛି, ନିହାତି।
କାରଣ ଲୋକ ପସନ୍ଦ କରୁଛନ୍ତି, କିଛି କିଛି ଭଲ ଲାଗୁଛି ଗାଇବା ପାଇଁ ତ। ଆଜି ଭେଟ ପଡ଼ବି, କାଲି ଭେଟ ପଡ଼ବି, ମୋ ସୁନକୁ ସୁନା ବାବୁ ସିଓର ଦେଖା କରବି, ମୋ ଦିନ କଟୁଛେ ସୁନା ତ କରେ ଇନ୍ତଜାର, ହେ ମୋ କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର, ହେ ମୋ କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ତମ ମନ ପସନ୍ଦ ଏ ବର୍ଷ ମୁଁ ସ୍ପେଶାଲି ତମ ଗୀତକୁ ଭଲ, ମାନେ ବେଶୀ ମତେ ଭଲ ଲାଗିଥିଲା, ଅନେଷ୍ଟଲି କହିବି, ଅଭିମନ୍ୟୁର ଗୀତ।
ପ୍ରଥମରୁ ଟିକେ ଅନ୍ତରା ଗୋଟେ ଗାଇ ଦଉଛି।
ଠିକ ଅଛି।
ଫୁଲ ପାଖୁଡ଼ାରେ ଲୁଚିତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମ ବେଶ, ନଈ ପରି ଦିଶେ ପାଖକୁ ଗଲେ ସେ ମରିଚିକା, ଅନେକ ଗହଳି ତଥାପି ତ ଲାଗେ ଏକା ଏକା, ନିଜକୁ ନିଜେ ସେ ମାରେ ନିଜ ପାଇଁ ସକପାଳେ, ଛନ୍ଦି ହେଇଯାଏ ଇନ୍ଦ୍ରଜାଲରେ, ଅଭିମନ୍ୟୁ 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 ଅଭିମନ୍ୟୁ।
ବଢିଆ ବଢିଆ, ୱେଲ୍, ଚମତ୍କାର। ଏ ଗୀତ କେତେ ମାର୍କିଂ? 10 ରୁ କେତେ ମାର୍କ?
ଗାନ କଣ କରିଦେବୁ, 10ରୁ ପୁରା 9 ଦେଇଦେବି।
ଟିକେ ମୋର ଏଇ ବର୍ଷ ନା, କୃଷ୍ଣା, ଏଇ ବହୁତ ଜାଗାରେ ମୁଁ ଗୋଟେ ଗୋଟେ ମୋର କମେଣ୍ଟ ଆସେ ଫେସବୁକରେ, ଇନଷ୍ଟାରେ ଯେ ଆଜି କାହିଁ ମଞ୍ଜୁ ମ୍ୟାଡ଼ାମ ଗାଇଲେନି, ଆଗରୁ ଆସୁଥିଲା।
ୱିଦାଉଟ୍ ସ୍କେଲରେ ଗାଇବା ବହୁତ କଷ୍ଟ।
କ'ଣ ପାଇଁ ନା ମୁଁ ଆପଣଙ୍କ ଚ୍ୟାନେଲ ଥ୍ରୋରେ କହିଦେବାକୁ ଚାହୁଁଛି, ଏଇ ବର୍ଷ ମୋ ଦେହଟା ଅତ୍ୟଧିକରୁ ଅତ୍ୟଧିକ ଖରାପ, କେତେବେଳେ କୋଉଠି କେତେବେଳେ ସଡନ୍ ଖରାପ ହେଇଯାଉଛି, ଇଏ ଜାଣିଛି। ମୋ ଦେହ ପ୍ରାୟ ଖରାପ ରହୁଛି।
କେତେଟା ସାଥ ଦଉନି ଏ ବର୍ଷ?
ଭଏସ ନା, ମୋ ଦେହ ପ୍ରୋବ୍ଲେମ ରହୁଛି, ଯୋଉଟା କି ମାନେ ମତେ ମାନେ ଡ୍ର କରିଦେବାର ଥିଲା, କିନ୍ତୁ ଯେହେତୁ କରିପାରୁନି ପରିସ୍ଥିତି ପରିବେଶ ଦେଖିକି, ତ ସେଇଥିପାଇଁ କୋଉଠି କେମିତି ମୁଁ ଟିକେ ମାନେ ଅଫ୍ ନେଇଯାଏ। ହେଲେ ତଥାପି ଏଇ ଅଫ୍ ନେଇଥିଲି ବୋଲି ପ୍ରୋବ୍ଲେମ କିଛି ହେଲା ବୋଲି ଆଉ ଅଫ୍ ବି ନେଇପାରୁନି, ବହୁତ କଷ୍ଟରେ ଗୀତ ଗାଇବା ପାଇଁ ପଡୁଛି।
କିନ୍ତୁ ଡାଇଲଗ କହିବା ଆଉ ଗୀତ ଗାଇବା ବହୁତ ଫରକ।
ଡାଇଲଗ ଟିକେ ତଳେ ସ୍କେଲରେ, ଧର ପିଚରେ ଡାଇଲଗଟା ଅଛି, ଟିକେ ତଳେ କହିଦେଇ ହବ, କିନ୍ତୁ ଗୀତଟା ଯୋଉ ସ୍କେଲ ଯିଏ ସିଙ୍ଗର ସିଏ ହିଁ ଜାଣିପାରିବେ ତାର କଷ୍ଟ କେତେ।
scale କମେଇକି ଗାଇ
ଭଏସ ପଡ଼ିଲେ କିମ୍ବା ଭଏସ ଦବିଗଲେ କିମ୍ବା ଗୋଟେ ଗ୍ୟାସ୍ ହେଇଗଲେ କିମ୍ବା ବାନ୍ତି ହେଲେ କେମିତି କଷ୍ଟ ହବ। ତାପରେ ମୋର ମେନ୍ ସମସ୍ୟା ଯୋଉଟା ଅଛି, ଆଉ ଟିକେ ମାନେ ଶାରୀରିକ ପ୍ରୋବ୍ଲେମ ଦେହରେ ଟିକେ ରହୁଛି ଆଉ।
ଏ ବର୍ଷ କେମିତି କଣ ଚାଲିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ?
ଏ ବର୍ଷ ଚାଲିଛି ପୁରା ବିନ୍ଦାସ ଚାଲିଛି, ମୁଁ ତ ବିନ୍ଦାସ କରୁଛି, ସେ କ'ଣ ଅଛି। ତାପରେ ନୂଆ ନାଟକଟା ଜହ୍ନରାତିର ଝଟା ଭଲ ହେଲା ପରେ ଟିକେ ଟିକେ ଲୋକ ବଢୁଛନ୍ତି, ହାଉସଫୁଲ୍ ହେଉଛନ୍ତି, ଖୁସି ଲାଗୁଛି। ଆଉ
ଯେହେତୁ ଜଣେ ଆଙ୍କର ଆସିଛନ୍ତି କ୍ୟାମେରା ସାମ୍ନାକୁ, ତ ଆଙ୍କରିଂର ଝଲକ ନ ଶୁଣିକି ଆମେ ବିଲକୁଲ ଯିବାନି। ତେଣୁ ଉପସ୍ଥାପନା ଶୈଳୀରେ ସମାଜକୁ କିଛି ଗୋଟେ ପରିବର୍ତ୍ତନ କରିବାର ଗୋଟେ ଛୋଟିଆ ପ୍ରୟାସ।
ଗପ କଥାଟା କହିବୁ ହେଲା।
ଭାଇ, ମୋ ଭାଇ ବଡ଼ ଆଙ୍କର।
ଏ ନା ଭାଇ, ଏମିତି କହିକି ଛୋଟ କରାଅ।
ସବୁଠୁ ବଡ଼ ଆଙ୍କର। ମୁଁ କୃଷ୍ଣ ଭାଇକି ବହୁତ ଫଲୋ କରେ।
ଆଉ ଆମର ଯାତ୍ରା ସମ୍ପର୍କ ନୁହଁ, ଆମର ଯାତ୍ରା ପୂର୍ବରୁ ସମ୍ପର୍କ।
ଆମର ଫ୍ରେଣ୍ଡସିପ ମୁଁ ମଧ୍ୟ ଜାଣିଛି ଆଗରୁ ମଧ୍ୟ।
ଆମ ଯାତ୍ରାକୁ ଆସିବା ପୂର୍ବରୁ ବି ଭାଇଙ୍କ ସହିତ ସମ୍ପର୍କ ଥିଲା।
ଯାତ୍ରାକୁ
ତ ସିଏ ତ ତାଙ୍କ ମାନେ ସିଏ ତ ମହାରାଜା, ତାଙ୍କ ଆଗରେ ମୁଁ କିଛି ନୁହଁ।
ନା, ଏମିତି କହିକି ମତେ ଲଜ୍ଜିତ କରାହଉନି।
ଆଉ ମୁଁ ଆଗରେ କିଛି କହିପାରିବିନି ଡାଇଲଗ।
ନା, ନିହାତି ଗୋଟେ ଶୁଣିବା, ଗୋଟେ ଅନୁଚିନ୍ତା, ଗୋଟେ ଛୋଟ ଅନୁଚିନ୍ତା ବି ହଉନା କାହିଁକି।
ଅନୁଚିନ୍ତା ସଡନ ମନେ ପଡ଼ିଲା।
ଠିକ ଅଛି, ମନେ ପକେଇଲା ପରେ କହିବ। ଭିଡିଓ କଣ୍ଟିନ୍ୟୁ ଅଛି, ନୋ ଏଡିଟ୍, ନୋ କଟ୍। ବର୍ତ୍ତମାନ କିଏ ଲେଡି ଆଙ୍କର କିଏ ଅଛନ୍ତି, କୋ ଆଙ୍କର?
କୋ ଆଙ୍କର ଅଛନ୍ତି ମାମା ଭାଉଜ।
ମାମା, ସେଇ ସୁନ୍ଦରୀ ମାମା।
ସେଇ ସୁନ୍ଦରୀ।
ତୁଳସୀରେ ସବୁ ସୁନ୍ଦରୀ ମାମା।
ସେଇ ନାଲିଆ।
ସୁନ୍ଦରୀ ସୋନାଲି, ସୁନ୍ଦରୀ ମଞ୍ଜୁଶ୍ରୀ, ସୁନ୍ଦରୀ ସମସ୍ତ ସୁନ୍ଦର। ଆଉ ସିଏ ତ ଡ୍ରିମ୍ ଗର୍ଲ ଜୁଲି ଅପା। ସୁନ୍ଦରୀ ଝିଅମାନଙ୍କୁ ତୁଳସୀ ଗଣନାଟ୍ୟ କଣ ଖୋଜିକି ଆଣନ୍ତି ନା ସୁନ୍ଦରୀ ମାନେ ଅଟୋମେଟିକ ଟାଣି ହେଇକି ପଳେଇ ଆସନ୍ତି?
ନାଇଁ, ସେ ପ୍ରଥମରୁ ସେୟା। ଛାଞ୍ଚ ସେୟା। ସେ ଭଲ ଭଲ ଆର୍ଟିଷ୍ଟ ମାନେ।
ଭଲ ପ୍ରବାଦ ଗୋଟେ କହିଲେ, ସେ ଛାଞ୍ଚ ସେଇଆ।
ସତରେ ସମ୍ରାଟ ଛାଞ୍ଚ ସେଇଆ, ସେ ଭଲ ଭଲ ଆର୍ଟିଷ୍ଟ।
ନା, ଆମ ବାବୁଙ୍କୁ ତ ଧନ୍ୟବାଦ ଦେବା କଥା ବହୁତ ସାରା, କାହିଁକି ନା ସିଏ ନୂଆ ନୂଆ କଳାକାରଙ୍କୁ ବହୁତ ସୁଯୋଗ ଦିଅନ୍ତି, ବହୁତ ଚାନ୍ସ ଦିଅନ୍ତି। ମାନେ ଇଭେନ୍ ମତେ ବି ଏମିତି କହିଥିଲେ କି ତୁ କର, ମୁଁ ତତେ କହୁଛି ତୁ କର, ତୋର ଯୋଉଟା ଇଚ୍ଛା ହଉଛି ସେଇଟା କର, ଏମିତି ବି ମତେ କହିଛନ୍ତି। ମାନେ ମୁଁ ସେଇଥିପାଇଁ ମୁଁ ତ ଆମ ଓନରକୁ ବହୁତ ସାରା, ମାନେ ମୁଁ ଯଦି ଆଜି କିଛି ବି ମତେ ସୁଯୋଗ କିଏ ଦେଇଛନ୍ତି, ବାବୁ ସୁଯୋଗ ଦେବାରୁ ମୋର ଆଜି ଏମିତି ନା।
ତମ ଘର ପାଖାପାଖି ପାର୍ଟି ପଡିଲା ନା ନାଇଁ ଚନ୍ଦନେଶ୍ୱର?
ଭୋଗରାଇରେ ବା ପଡିଥିଲା।
ଭୋଗରାଇ?
ଆଗ କେମଟା।
ହଁ।
ହଁ।
ତମ ଘର ପାଖରୁ ଆସିଲ?
ହଁ।
ଏନ୍ଜୟ କଲ କି ନାଇଁ?
ବହୁତ।
ଫ୍ୟାମିଲି ଆସିଥିଲେ ଯାତ୍ରା?
ହଁ, ପୁରା କେତେ ବୋଧେ 65ଟା ନା 64ଟା ନା 65 ଟିକଟ ମୁଁ କାଟିଥିଲି।
ଆଚ୍ଛା, ଗାଁ ପାଖାପାଖି ସମସ୍ତେ?
ଚାଲିଲା, ଆମ ଘର ପାଖାପାଖି ଅଛି।
ଆଚ୍ଛା, ତମ ଘର ପାଖାପାଖି ଅଛି?
ହୋଲି ହୋଲିକି ଅଛି।
ହୋଲି ଭୁବନେଶ୍ୱର ଆମର।
ଖଣ୍ଡଗିରି ଅଛି।
ଖଣ୍ଡଗିରି ତମେ ଯିବା ଆସିବା କରୁଛ, ଖଣ୍ଡଗିରି ମସ୍ତି। ଆଉ କୋଣାର୍କ ତୁଳସୀ ହରିପୁରରେ ପାଖାପାଖି ଏକ୍ଜାକ୍ଟଲି, ପୁଣି ଖଣ୍ଡଗିରିରେ କୋଣାର୍କ ତୁଳସୀ ପାଖାପାଖି ଟେଣ୍ଟ କୁ ଟେଣ୍ଟ ଲାଗିଛି। ଇଏ ତ ବୋଧେ 10 ଫୁଟ ଦୂର, କିନ୍ତୁ ଖଣ୍ଡଗିରିରେ କୋଣାର୍କ ପେଣ୍ଡେଲ ପୁରା ଟେଣ୍ଟ ଦଶଟା ଦଶଟା ଲାଗିଯାଉଛି ନା, ଜଣେ ମଣିଷ ବି ଭିତରେ ଯିବାଟା କଷ୍ଟ ସାଧ୍ୟ। ହଁ, ନିହାତି ଭାବେ।
ମାନେ ସେତିକି ଭଲ ପାଇବା ଅଛି ବୋଲି ପାର୍ଟି ମାନେ ଆର୍ଟିଷ୍ଟ ପ୍ରତି ନିହାତି ଭାବେ ପାଖାପାଖି ପଡୁଛି।
ତାପରେ ଆଉ ଗୋଟେ କଥା ମୁଁ କହିବି ଫ୍ରାଙ୍କଲି, ଯୋଉ ବି ଯାତ୍ରା ଅନୁଷ୍ଠାନ ପଡୁନା କାହିଁକି, ଯାତ୍ରା କଳାକାରଙ୍କର ବଣ୍ଡିଂ ଅଲଗା, ଆମ କଳାକାରଙ୍କର ଭାଇଚାରା ସ୍ୱତନ୍ତ୍ର। ଆଉ ସମସ୍ତେ କିଏ କୋଉ ଅନୁଷ୍ଠାନ ଛୋଟ ହଉ କିମ୍ବା ବଡ଼ ହଉ, ମୁଁ ମୋ ନିଜ କଥା କହିବି, ମୁଁ ଏବେ ଅନୁଭବ କରେ କିଏ କୋଉ ଟିମ୍ରେ ଅଛନ୍ତି, ବାସ୍ ସମସ୍ତେ ଭାଇ ଭାଇ। ଆଜି କିଏ କୋଉଠି ଅଛନ୍ତି, ଆଜି ଆମେ ଅଛନ୍ତି ତୁଳସୀରେ ତ କାଲିକି କୋଣାର୍କରେ, ତ କାଲିକି ଶିବାନରେ, କାଲିକି ତେଣୁ ଆମ ଯୋଉ ଯୋଉ ଅନୁଷ୍ଠାନ ମଧ୍ୟ ରହିବ। ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସ୍ପେଶାଲି ଆମ କ୍ୟାଟେଗୋରୀକୁ ଭଲ ପାଆନ୍ତି, ମେଲୋଡି ରେକର୍ଡିଂସ, ସଙ୍ଗୀତ, ନୃତ୍ୟ ଆଉ ଆମର ଆଙ୍କରିଂକୁ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ ଭାଇ?
ସେମାନେ ତ ସବୁବେଳେ ସେମାନଙ୍କ ପାଇଁ, ସେଇ ଦେବତା ଭଳି ଦର୍ଶକମାନଙ୍କ ପାଇଁ ତ ଆମେ ନିଶ୍ଚିତ ଉତ୍ସାହ ବଢୁଛି। ତ ସେମାନଙ୍କ ସପୋର୍ଟ ତ ନିହାତି ଦରକାର, ନହେଲେ କିଛି ହେଇପାରିବନି। ତ ସେମାନଙ୍କୁ ଏମିତି ଆଗକୁ ଭଲ ପାଇବା ଦଉଥାନ୍ତୁ, ଆମେ ଆଗକୁ ଆଗକୁ ବଢୁଥାନ୍ତୁ, ଏମିତି ଜନତା ଗାଡ଼ି ଗଢୁଥାନ୍ତୁ।
ଗରମ ମାହୋଲ କରିବା, ଏଇ ଭିଡ଼ିଓ ଟିକେ ସରଗରମ କରିବା ପାଇଁ ଗୋଟେ ଗରମ ଗୀତ ହେଇଯାଉ କିଛି ଗୋଟେ, ଯେମିତି ଢକ ଢକ ହଉ, ଚିରିଙ୍ଗ ଚିରିଙ୍ଗ ହଉ।
ସେଇ ଟାଇପ୍ର ଗୀତ ଆମର ପ୍ରାୟ ଡାନ୍ସ ହୁଏ। ଆପଣ ଜାଣିଥିବେ କୃଷ୍ଣାଇ ଆମର, ମୁଁ ଜାଣିନି ଆଗରୁ କ'ଣ ହେଇଥିଲା, କିନ୍ତୁ ମୁଁ ଯେତେ ଦିନରୁ 4 ବର୍ଷ ଏଠି ରହିଲିନି, ଏଇ ଆମ ପେଣ୍ଡେଲରେ ତ କାହିଁ ବହୁତ ମାନେ ବହୁତ ଯାତ୍ରା ପାର୍ଟି ଅଛି। ଏଇ ଯୋଉ ରାମାୟଣ ଟାଇପ୍ର ଯୋଉ ମାନେ ଭଲ ଭଲ ଗୀତକୁ ନେଇକି ଆମେ ଆଜ୍ଞା।
ପ୍ରେଜେଣ୍ଟ କର। ରାଇଟ୍। ନାଇଁ, ବର୍ଷ ରାମାୟଣ ଡ୍ୟାନ୍ସ ମଧ୍ୟ ଚର୍ଚ୍ଚା।
ମଞ୍ଜୁର ସବୁଠୁ ଗୋଟେ ବଢିଆ ପ୍ରଭୁ ରାମଚନ୍ଦ୍ର ଗୀତ ଗୋଟେ।
ସେ ଅଲରେଡି ଗାଇଥିଲା।
ବହୁତ ବି ନାଁ ହେଇଛି ତାର ଏଇ ଗୀତ ମାଧ୍ୟମରେ, ପୁରା କଷ୍ଟ୍ୟୁମ ମାଧ୍ୟମରେ।
ମତେ ମତେ କୃଷ୍ଣା, ମତେ କିଛି ଏଇ ଯୋଉ ଅଭିମନ୍ୟୁ ଟାଇପ୍ର ଗୀତ କିମ୍ବା ଭଜନ ଟାଇପ୍ର ଗୀତ, ଏସବୁ ଗୀତ ଗାଇଲେ ଗୋଟେ ଏନର୍ଜି, ମାନେ ବହୁତ ବଢିଆ ଏନର୍ଜି ଆସେ ଦେହକୁ।
କଷ୍ଟ୍ୟୁମ ଟା ବହୁତ ବଢିଆ ଲାଗୁଛି ନା? ମାନେ ଆତ୍ମତୃପ୍ତି ହୁଏ।
ଆଜ୍ଞା, କିନ୍ତୁ ଏଇ ଯୋଉ ଢକ ଢକ ହଉ କିମ୍ବା ସେ ଇଏ ସବୁ
କରିବାକୁ ପଡୁଛି ବାଧ୍ୟ।
ମାଲ ପି ତୁ ବୁଲୁଛୁ କାହିଁ ଗୀତ କେବେ ଗାଇନ?
କୋଉଟା?
ମାଲ ପି ତୁ ବୁଲୁଛୁ କାହିଁ, ଭଲ ମଣିଷ ହେ।
ହଁ।
ଭାଇଙ୍କର ଏତେ ଫ୍ୟାନ ଫଲୋଅର୍ସ ଭାଇ।
ଏ ଭାଇ, ନା, ରାଜ ଭାଇ ଟିକେ ଅଧିକା ଟେକୁଛନ୍ତି ନା?
ନା, ସତ ସତ।
ନା, ସତ କଥା, ମୁଁ ଭାଇ ସତରେ ମୁଁ ବହୁତ ଭଲ ପାଏ। ମାନେ ମୁଁ କେବେ ଦେଖିନି ପାର୍ଟି ଫାଟି କିଛି, ମାନେ ଆମର ଭଲ ପାଇବା ଦିଲ ସେ ସମ୍ପର୍କ ଆଗରୁ, ଏବେ ନୁହଁ। ଆଉ ସିଏ ତାଙ୍କ ଲାଇନରେ ଠିକ ଅଛନ୍ତି, ମୁଁ ତାଙ୍କଠୁ ବହୁତ ଜୁନିୟର, ବହୁତ ସାନ, କିନ୍ତୁ ହେଲେ ବି ଭାଇକି ସବୁବେଳେ ସମ୍ମାନ ଦିଏ। ଆଉ ମୋ ଅଭି ସୂର୍ଯ୍ୟ ମନ୍ଦିର ଅଭି ଭାଇ, ସିଏ ବି ଆମ ଭାଇ।
ନିହାତି ଭାଇ,
ଏଇ ଦି ଜଣ ମାନଙ୍କ ଦୂରୁ ଭଲରେ ଅଛି, ଆଶୀର୍ବାଦ ଯୋଉ ଯାଉ। ଆମ ତିନି ଜଣ ଭିତରେ ଏମିତି କପଟ ନାହିଁ କି ଛନ୍ଦ ସେମିତି କିଛି ବି ନାହିଁ ଭାଇ।
ଛନ୍ଦର ପ୍ରଶ୍ନ ଉଠିବନି ଭାଇ।
ପ୍ରଶ୍ନ ଉଠିବନି ଭାଇ।
ଓପନ ହାର୍ଟେଡ ହବା ଦରକାର, ପୋଲାଇଟଲି କଥାବାର୍ତ୍ତା ସହିତ ବାସ୍ ଜଣେ ହମ୍ବଲ।
ଆଉ ଗୋଟେ ବଢିଆ କଥା, ଜଣେ ୟୁଟ୍ୟୁବ ଚ୍ୟାନେଲ ଛାଡ଼ିଥିଲେ, ଫାଷ୍ଟ ତୁଳସୀ, ସୂର୍ଯ୍ୟ ମନ୍ଦିର, କୋଣାର୍କ କୋଉ ଆଙ୍କର ଭଲ ଲାଗନ୍ତି? କୃଷ୍ଣା ଭାଇର ସବୁଠୁ ହାଏଷ୍ଟ ଆସିଥିଲା 65%, ଅଭି ଭାଇର 20, ମୋର 15%।
ନା, ମୂଲ୍ୟାଙ୍କନ କର, ମତେ ଆକ୍ଚୁଆଲି ମତେ ଭଲ ଲାଗେନି ମୂଲ୍ୟାଙ୍କନ।
ଯାହା ହେଲେ ବି ଭାଇ, ଆପଣ ସିନିୟର, ଯାହା ହେଲେ ବି ସେ ଜୁନିୟର, ଆପଣ ସିନିୟର।
ସେ ଭଲ ପାଇବା ଦଉଛନ୍ତି।
ଭଲ ପାଇବା ଆପଣ କଣ କହିବେ?
ସେଟା ହିଁ ମୋ ପାଇଁ enough।
ଆପଣ ସାରା ଓଡିଶା ଆପଣଙ୍କୁ ଭଲ ପାଆନ୍ତି, ନହେଲେ ଏମିତିରେ ଆପଣଙ୍କର ଏତେ, ଏମିତିରେ ଖାଲିଟାରେ ସବସ୍କ୍ରାଇବର ଏତେ ହେଇନଥାନ୍ତେ। ଆଉ କିଛି ଦିନ ପରେ ମିଲିୟନ ହେଇଯିବ, ଧୈର୍ଯ୍ୟ ଧରନ୍ତୁ।
ତମ ତୁଣ୍ଡ ସୁତୁଣ୍ଡ ହଉ, ଗୋଟେ ବଡ ପାର୍ଟି କରିବା।
ହବ, ହବ। ପାର୍ଟିଟା ଦେବେ ପୁରା।
ପାର୍ଟି ଆଜି ପାର୍ଟି
ପୁରା ବିନା ପିଆଜ ରସୁଣରେ ଦେବେ, ହେଲା।
ଆଚ୍ଛା, ଚନ୍ଦନେଶ୍ୱର କରିଦେବା ମନ୍ଦିର।
ହଁ, ପୁରା ବିନା ପିଆଜ ରସୁଣରେ ଦେବେ, ବାସ୍।
ଭୂଷଣ୍ଡେଶ୍ୱର।
କୃଷ୍ଣା ଭାଇଙ୍କ ଚ୍ୟାନେଲ ମୁଁ ଜାଣିଛି, ମାନେ ଓଡ଼ିଶା ନୁହଁ, ଓଡ଼ିଶା ବାହାର ଲୋକ ବି ଦେଖୁଛନ୍ତି। ଆଣ୍ଡାମାନ ନିକୋବର ବି ମୋତେ ମେସେଜ କରୁଛନ୍ତି କୃଷ୍ଣା ଭାଇ ସହିତ ଯୋଗାଯୋଗ କରିବା ପାଇଁ। ଏ ପ୍ରାୟ ସବୁ ମାନେ ବହୁତ ଓଡ଼ିଶା ବାହାର ଫ୍ୟାନ୍ ମାନେ ଅଛନ୍ତି। ତ ନିଶ୍ଚିତ ଆପଣମାନେ ଆମକୁ ସପୋର୍ଟ କଲେ ଆପଣମାନଙ୍କୁ ବି ନିହାତି ଭାବେ କିଛି ଭିଜୁଆଲ
ନିହାତି ସମସ୍ତେ ସପୋର୍ଟ କରିବେ, ସମସ୍ତେ ସପୋର୍ଟ କରିବେ ଭାଇ, ଆହୁରି ସପୋର୍ଟ କରିବେ। ମଞ୍ଜୁ ମଧ୍ୟ ଆଗକୁ ଯିବେ, ରାଜ ମଧ୍ୟ ଆଗକୁ ଯିବେ, ସମସ୍ତେ ଆଗକୁ ଯିବେ, ଯାତ୍ରା ହିଁ ଆଗକୁ ଯିବ, କଳା ବଞ୍ଚିକି ରହିବ, କଳାକାରଙ୍କୁ ସମ୍ମାନ ମିଳିବ ହିଁ ମିଳିବ।
କିନ୍ତୁ ଗୋଟିଏ ଭାଇ ରିକ୍ୱେଷ୍ଟ, ଏବେ ଟ୍ରେଣ୍ଡିଂ ଚାଲିଛି ଯୋଉ ଅଶ୍ଳୀଳ ଡ୍ୟାନ୍ସ।
ଭାଇ, ସେ କଥା ମାନେ ମୁଁ ସବୁ ଭିଡିଓରେ ମୁଁ କହି ଆସିଛି।
ମୁଁ କହିବି।
ସବୁ ମାନେ କହେ, ମୁଁ ମୋ ତରଫରୁ ପ୍ରଶ୍ନ କରେ, କିନ୍ତୁ ଦୁର୍ଭାଗ୍ୟ ମୁଁ ପଚାରି ପାରି ନାହିଁ, କିନ୍ତୁ ପଚାରିଥାନ୍ତି ଶେଷରେ।
ଯେହେତୁ ପଚାରିଛି ନା, ସେଟା ହବ।
ଆଉ ଯେହେତୁ ମୋ ସାନ ଭାଇ ବାହାର, ହଁ, ନିହାତି। ମୁଁ ଘୋର ବିରୋଧ କରିବି ସେ, ମୁଁ ସେଇ ସପକ୍ଷରେ ନୁହଁ।
କିନ୍ତୁ ଗୋଟେ ବଢିଆ ଗୋଟେ ନ୍ୟୁଜଟା ଆଜ୍ଞା, ରାମାୟଣ ଡ୍ୟାନ୍ସଟି ଯୋଉ ହେଇଛି, ମାନେ ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଇଛନ୍ତି। ଚାନ୍ଦବାଲିରେ ସବୁବେଳେ କଣ୍ଟିନ୍ୟୁ ଚାଲିଲା ସେଇଟା, 4-5 4 ରାତି ଚାଲିଲା, ଏପଟେ 3 ରାତି ଚାଲିଲା। ଏଠି ବି ଆମର ହରିପୁର କୁଞ୍ଜମେଳା ବି 4 ରାତି ପୁରା କଣ୍ଟିନ୍ୟୁ ଚାଲିଲା ରାମଚନ୍ଦ୍ରଙ୍କ ଡ୍ୟାନ୍ସ। ତ ଯାହା ହଉ, ଭାଇରାଲ ବି ହେଇଛି ଚ୍ୟାନେଲ ମାଧ୍ୟମରେ। ତ ଯାହା ହଉ, ଧନ୍ୟବାଦ ଦେବି ଆମର
କନକ ନ୍ୟୁଜ୍।
ଆଉ ଆମର ସାର୍ ଜଟିଆ ସାର୍ ବଢ଼ିଆ କୋରିଓଗ୍ରାଫି କରିଛନ୍ତି। ଆଉ ଏମିତି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ନାଟକ କରିପାରିବୁ ଏବଂ ଡ୍ୟାନ୍ସ ଏବଂ ଅଶ୍ଳୀଳ କଥା
ନାଇଁ, ଆମର ରାମାୟଣ ନୁହଁ, ଆମର ଆହୁରି ଅଛି ଜଗନ୍ନାଥ, ଏ ଯୋଉ ଜଗତରେ ପାଇବୁନି ଏମିତି ଠାକୁରଟିଏ, ସେ ଗୀତ ବି ବଢିଆ କରିଛନ୍ତି ସାର୍ କୋରିଓଗ୍ରାଫର, ମାନେ କୋରିଓଗ୍ରାଫ, ହଁ, ଉଫ୍, କଣ କରିଛନ୍ତି ସେ ଡାନ୍ସଟା ଦେଖିବ କୃଷ୍ଣା।
ଜଗତରେ ପାଇବୁନି ଏମିତି ଠାକୁରଟିଏ ଭଜନ। ତ ମାଇଥୋଲୋଜିକାଲକୁ ମଧ୍ୟ ଲୋକମାନେ ନିହାତି ଆପଣେଇବେ। ଓଲ୍ଡ
ଆମର ତ ପ୍ରାୟ ଭଜନ। ଆମେ ନନ୍ଦିନୀ ଗାଉଛି ଭଜନ, ମୁଁ ଗାଉଛି ଭଜନ, ଆମର ରାଜା ହେବା ଗାଉଛନ୍ତି ଭଜନ, ଆମର ଡାନ୍ସ ହଉଛି ଜଗନ୍ନାଥ ଭଜନ, ରାମାୟଣ ହଉଛି, ଆହୁରି ମାଙ୍କର ଗୋଟେ ହୁଏ, ଯୋଉ ଦୁର୍ଗା ତାଣ୍ଡବ, ସେଟା ଗୋଟେ ହୁଏ ଶୀତରେ, ମାନେ କଥା ଗୁଡା।
ଆରେ ମୋର ବି ସେୟା। ଯାହା ବି ହଉ, ଖୁସି ଲାଗୁଛି ଆଉ।
ସ୍ପଷ୍ଟ ଆସୁନି। ତାପରେ ଆଉ ଗୋଟେ କଥା, ମୁଁ ଏଇଠି କାଲି ଯାତ୍ରା ହଉଥିଲା, କୃଷ୍ଣ ଭାଇ ଆଙ୍କରିଂ କରୁଥିଲେ, ମୁଁ ଦେଖିଲି ବାପା ମାଙ୍କ କଥା କହୁଥିଲେ। ମାନେ ମୁଁ ବି ସେଇ ବାପା ମାଙ୍କ କଥା ସବୁବେଳେ କହୁଛି, ମାନେ ଖୁସି ଲାଗୁଛି, ମାନେ ଭାଇଙ୍କ କମ୍ବିନେସନ ମୋର ମିଶୁଛି। ମାନେ ସବୁବେଳେ ଭକ୍ତି ଉପରେ ବାପା ମାଙ୍କ ଉପରେ ସବୁବେଳେ ଶିକ୍ଷା ଦିଅନ୍ତି ଭାଇ, ତାଙ୍କଠୁ ଦେଖିକି ମଧ୍ୟ ମୁଁ ନିଶ୍ଚିତ ଆଗକୁ ବଢ଼ିବି କହିକି ଏଇଟା ସବୁଠୁ ଭଲ କଥା। ଆଉ ଇଏ ତ ଆମର
ମେଲୋଡି କୁଇନ୍ ଆଉ।
Melody queen.
Melody queen.
ଆଉ ଆପଣ ବହୁତ ଭଲ ପାଇବା ଦେଇଛନ୍ତି ଆମ ସମ୍ବଲପୁର ମେଲୋଡି କି ଏବଂ ଏମିତି ଆଶୀର୍ବାଦ ଦଉଥାନ୍ତୁ, ଆଗକୁ ଯାଉ। ଆଉ
ମତେ ଆଜି ସମୟ ଦେଲ ଯାତ୍ରାକୁ, ମାନେ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ସମୟ ଦେଲ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣେଇବି ଉଭୟଙ୍କୁ ମୋ ତରଫରୁ। ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ,
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।